ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ମାଳିସାହିରେ ଯେଉଁମାନେ ଏଇ ବ୍ୟବସାୟଟାକୁ କରିଛନ୍ତି, they are the legally certified. ସେମାନଙ୍କର ଏଥିକ୍ସ ଗୋଟେ ଅଛି। ସେମାନେ ତାଙ୍କର କଷ୍ଟମରମାନଙ୍କୁ କି ତାଙ୍କର ପାଖକୁ ଯେଉଁ ଯେଉଁ ଲୋକ ଯାଉଛନ୍ତି, ସେମାନେ କେବେ ବି ତାଙ୍କର ଏଇ ପ୍ରାଇଭେଟ୍ ଜିନିଷ ଗୁଡ଼ା ସେମାନେ ସେୟାର କରନ୍ତିନି। ସେମାନେ ଆପଣ ଜାଣିଥିବେ, ଆମର ଦୁର୍ଗା ପୂଜାର ଯେଉଁ ମାଟିଟା, ଯେଉଁ ଦୁର୍ଗାଙ୍କର ଯେଉଁ ମେଢ଼ଟା ହୁଏ, ମାଟିଟା ତାଙ୍କର ସେଇ ଜାଗାରୁ ଆସେ। ତେଣୁ ସେମାନେ ତାଙ୍କର କର୍ମଟାକୁ, ତାଙ୍କର ଏଇଟାକୁ, ତାଙ୍କ ପାଇଁ ଏଇଟା ଜୀବିକା, ସେମାନେ ପୂଜା କରନ୍ତି। ତେଣୁ ସେଇ ସେମାନେ ତ ସେମାନେ ବହୁତ ଗୁଣରେ ଭଲ। ଆମର ଯଦି ଦେଖନ୍ତୁ, ବହୁତ ସାରା ଜାଗାରେ ଆମର ମ୍ୟାନେଜ୍ ହେଇଯାଉଛି। ଏତେ ସାରା ଯେଉଁ ରେପ୍ କେସ୍ ଯଦି ଆପଣ ଦେଖିବେ, ରେପ୍ କେସ୍ ବହୁତ ଜାଗାରେ କମିଯାଏ because of ସେଇ ମାଳି ସାହି, ସେଇ ଲୋକମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସୋସାଇଟିରେ ଯେଉଁ ଝିଅମାନେ ସବୁ ଅଛନ୍ତି ସେ କି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ମ୍ୟାରେଡ଼ ଲେଡ଼ି ମାନେ ଅଛନ୍ତି, ସେ ଯେଉଁ ତାଙ୍କ ସେମାନେ ହଜବେଣ୍ଡ ସହିତ ମିଶିକି ଏସବୁ, ଯେମିତି ଜଗା ଯେଉଁ ଆମର ଅର୍ଚ୍ଚନା ନାଗ ଆଉ ତା ହଜବେଣ୍ଡ ମିଶିକି ଏଇଟା କାମ କରୁଥିଲେ, ବାହାରୁ ଝିଅ ମଗେଇକି କାମ କରୁଥିଲେ। ସେମାନେ ପୁଅମାନଙ୍କୁ ଫସେଇକି ଏଇଟା ଗୋଟେ ବ୍ଲାକମେଲ୍ ଶିକାର ମାନେ ଗୋଟେ କରିକି ତାଙ୍କମାନଙ୍କ ପ୍ରାଇଭେଟ୍ ଜିନିଷଟାକୁ ସେମାନେ କ'ଣ କଲେ ନା ଲୋକଲୋଚନକୁ ଆଣିକି ଡରେଇକି ଧମକେଇକି ପଇସା ଇନକମ୍ କରିବାର ଗୋଟେ ସୋର୍ସ କରିଥିଲେ। ଆଉ ଏଇଟା ତ ମୁଁ କହୁଛି, ସେମାନେ ସବୁଠାରୁ ବଡ଼ କ୍ରାଇମ୍, ମାନେ ଗୋଟେ କ୍ରିମିନାଲ କୋର୍ଟ, ମାନେ ତାଙ୍କର ମାନେ ତାଙ୍କୁ ମାନେ ଏନି ହାଉ ତାଙ୍କମାନଙ୍କୁ ଗୋଟେ ପନିସମେଣ୍ଟ ମିଳିବା ଦରକାର। ଏଇଟା ବହୁତ ଦିନ ହେଲାଣି ଏଇ ଟାଇପ୍ର ଘଟଣା ଚାଲି ଆସିଛି, ଆମେ ଦେଖି ବି ଆସୁଛେ। ଆମର କେସ୍ ବି ୟା ଉପରେ ଚାଲୁଛି, ତାପରେ 2-3 ଦିନ, 4 ଦିନ ୟା 10 ଦିନ ପରେ ସେଇଟା ବନ୍ଦ ହେଇଯାଉଛି। ତ ଏଇଟା ଆଜି ଏଇଟା ଫ୍ଲାସ୍ ଆଉଟ୍ ହେଲା, କାହିଁକିନା ଏବେ ରିସେଣ୍ଟଲି ଯେଉଁ ବ୍ଲାକମେଲିଂର ଶିକାର ଯେଉଁମାନେ ହେଇଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ମାନେ ଅଲରେଡ଼ି ପେ କରିକି ଆହୁରି ତା ପଛରେ ବି ସେ ତାଙ୍କ ଡିମାଣ୍ଡଟା ତାର ଥିଲା କି ଯେମିତି ଆପଣ ଜାଣିଥିବେ କି ଆମେ କହୁଛେ କି ଜଣେ ଗୋଟେ ପଏଜନ୍ ଦେଇକି ଗୋଟେ ମାରି ଦେଉଛେ ଜଣକୁ, ସିଏ ତ ମାନେ ଗୋଟେ ଭଲ କଥା। କିନ୍ତୁ ଏମାନେ ଯେଉଁଟା କରୁଛନ୍ତି, ଏନାକେ ମେଣ୍ଟାଲି ଟର୍ଚର କରି କରି ମାରୁଛନ୍ତି। They are the killer type ଗୋଟେ କାମ କରୁଛନ୍ତି ଆଜିକାଲିକା ଯେଉଁ ଝିଅମାନେ ଯେମିତି କରୁଛନ୍ତି। କାରଣ ଦେଖନ୍ତୁ, ଏଥିରେ ଦୋଷ ଠିକ୍ ଅଛି, ପୁଅମାନଙ୍କ ଦୋଷ ଅଛି, କିନ୍ତୁ କହିବାକୁ ଗଲେ ସେ ଯେଉଁ ଝିଅଟେ, ସିଏ ଯଦି ଏଇଟା ଗୋଟେ ତାର ଗୋଟେ ଜରିଆ ବନେଇଥିଲା ପଇସା ଇନକମ୍ର, ଠିକ୍ ଅଛି, ତୁ ଲୋକଙ୍କୁ ଡାକେ କି ପଇସା ନେଲୁ, ତୋର ସରିଲା। କିନ୍ତୁ ସେଇଟାର ମାନେ ନୁହେଁ କି ତମେ ଜଣଙ୍କ ପ୍ରାଇଭେଟ୍ ଜିନିଷକୁ ତାକୁ ହାଇଲାଇଟ୍ କରିବ, ତାକୁ ବ୍ଲାକମେଲ୍ ଶିକାର କରିବ, ଯେଉଁଟାକି ଖୁଫିଆ କ୍ୟାମେରାରେ ତାକୁ କ୍ୟାପଚର୍ କରିକି ତାକୁ ଗୋଟେ ଥର, ପୁଣି ଦୁଇଥର, ପୁଣି ତିନି ଥର ବ୍ଲାକମେଲ୍ର ଶିକାର କରିବ, ତାଠାରୁ ପଇସା ଇନକମ୍ କରିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ହେଉଛି ମାନେ ଗୋଟେ ବହୁତ ବଡ଼ ଗୋଟେ କ୍ରାଇମ୍। ସେ ଝିଅ କହିବାକୁ ଗଲେ ଧରାଯାଉ। ଆଉ ମୁଁ ତ କହିବି କି ଯଦି, କାହିଁକିନା ଏଥିରେ ବହୁତ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି, ପଲିଟିକାଲ ଲିଙ୍କ ଅଛି, ବ୍ୟବସାୟୀମାନଙ୍କର ହାତ ଅଛି। ସେମାନେ ଚାହିଁବେନି କି କେବେ ତାଙ୍କ ଇମେଜଟା ଖରାପ ହେବ, କାହିଁକିନା ଗୋଟେ ଛୋଟ ଗୋଟେ ଖୁସି ପାଇଁ, ଛୋଟ ଏଣ୍ଟରଟେନମେଣ୍ଟ ପାଇଁ ସେ ଜାଲରେ ଫସିଗଲେ, ସେ ଝିଅର ଜାଲରେ। ଏଇ ଟାଇପ୍ର ଝିଅ, ନଟ୍ ସେଇ ଗୋଟିଏ ଟାଇପ୍ର ଝିଅ, ଅର୍ଚ୍ଚନା ନାଗର କେସ୍ ତ ଏବେ ଆସିଲା, ଏଇ ଟାଇପ୍ର ଝିଅ ବହୁତ ଏମିତି କରୁଛନ୍ତି, ଫସୁଛନ୍ତି। ଆଉ ଏଥିରେ ବହୁତ ଲୋକ ଶିକାର ବି ହେଇଛନ୍ତି। କିନ୍ତୁ କହିବାକୁ ଗଲେ ସେମାନେ ବହୁତ ଭଲ ଲୋକ ୟାର ଶିକାର ହେଉଛନ୍ତି, ଏବେ ବି ସୁଧୁରୁନାହାନ୍ତି। ତେଣୁ ସେମାନେ କିନ୍ତୁ ଚାହୁଁନାହାନ୍ତି ତାଙ୍କ ନାଁଟା ଆସିବା ପାଇଁ। ତ ପୋଲିସ ବି ଯାହା ବି ଧରେ ଏଭିଡେନ୍ସ ପାଇଲା, ସେମାନେ ଉପରୁ ବି ପ୍ରେସର ଆସୁଛି ସେଇଥିରେ, ଯେହେତୁ ବଡ଼ ବଡ଼ ଲୋକମାନେ ହାତ ଅଛି, ସେମାନେ ସେଟାକୁ ବାହାରକୁ ଫ୍ଲାସ୍ ଆଉଟ୍ କରୁନାହାନ୍ତି। ତ ମୋ ହିସାବରେ CBI ଆଉ ଇଡିର ଇନଭଲଭମେଣ୍ଟ ହେବାଟା ନିହାତି ଦରକାର, କାହିଁକିନା ୟାର ଅନ୍ତ କେଉଁଠି ନା କେଉଁଠି ହେବା ଦରକାର। କାହିଁକିନା ନହେଲେ ଯଦି ଏଇ ଟାଇପ୍ର ଇସ୍ୟୁ ଗୋଟେ ପରେ ଗୋଟେ ପରେ ହେବ, ଆଉ ଲୋକଙ୍କ ମାଇଣ୍ଡରେ ଏଇଟା ଅଛି କି ହଁ, ଇଏ 2-3 ଦିନ ଚାଲିବ, 4 ଦିନ ଚାଲିବ, ତାପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ, କାହିଁକିନା ଏଠୁ ପ୍ରେସର ଆସୁଛି, ଉପରୁ ପ୍ରେସର ଆସୁଛି। ତେଣୁ ଆମର ଏଇ ଗୋଟିଏ ଡିମାଣ୍ଡ ରହିବ କି CBI ଆଉ ଇଡିର ଇନଭଲଭମେଣ୍ଟ ହେବା ନିହାତି ଦରକାର। ଆଉ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମ ସାମ୍ନାକୁ ସତ କ'ଣ ସେଇଟା ସାମ୍ନାକୁ ଆସିବ। ନାଇଁ, ଦବେଇବା ପଛରେ ରିଜନ୍ କ'ଣ? ସପୋଜ ପୋଲିସ ଇନଭେଷ୍ଟିଗେସନ୍ କଲା, ଠିକ୍ ଅଛି, ତା ଦ୍ୱାରା ଯାହା ବି ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ବାହାରୁଛି, ତାର କିନ୍ତୁ ଫିଜିକାଲ ଏଭିଡେନ୍ସଟା ଦରକାର। ଫିଜିକାଲ ଏଭିଡେନ୍ସ ଯେତେ ପାଇଁ କୋର୍ଟରେ ଦରକାର ପଡ଼ୁଛି, ସେଇ ଲୋକମାନେ ସେଠିକି ଯାଉନାହାନ୍ତି, ତ ସେଇଟା ଅଟୋମେଟିକ୍ କ୍ଲୋଜ୍ ହେଇଯାଉଛି। ତେଣୁ ଲୋକମାନେ ଏଥିପାଇଁ ଯାଉନାହାନ୍ତି, ତାଙ୍କ ନାଁଟା ବାହାରେ ଇମେଜ୍ ଖରାପ ହେଇଯିବ, କାଳେ ତାଙ୍କ ବିରୁଦ୍ଧରେ 10ଟା ଲୋକ ଜାଣିକି ତାଙ୍କ ଏଗେନଷ୍ଟରେ ଛିଡ଼ା ହେଇଯିବେ। ତେଣୁ ଯେଉଁମାନେ ବି ଏହାର ଶିକାର ହେଇଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର। ବର୍ତ୍ତମାନ ଏଇଭଳିଆ ଯେଉଁ କ୍ରିମିନାଲ, ତାଙ୍କମାନଙ୍କୁ ଧରା ପକାଇବା ଦରକାର। ଯାହା ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ଏଇଭଳିଆ ଯେଉଁ କ୍ରିମିନାଲ ଅଛନ୍ତି, ମାନେ ସେମାନେ ହେଉଛନ୍ତି ସବୁ ଗୋଟେ ମାନେ ଦେ ଆର୍ ଦ କିଲର, ମାନେ ଯେଉଁ ସିରିଏଲ୍ କିଲର ତ ଏମିତି ଥାଆନ୍ତି, ଏମାନେ ତ ମେଣ୍ଟାଲି କିଲର ଟାଇପ୍ ମୁଁ ତାର ନାଁ ଦେବି। ମେଣ୍ଟାଲି କିଲ୍ କରୁଛନ୍ତି, ମାନେ ଲୋକଙ୍କୁ ଏଇଭଳିଆ ପଏଜନ୍ ଦେଇ ଦେଇକି ମାରିବା ଗୋଟେ ତାଙ୍କର ଏଇଟା। କାରଣ ଏଇଟା ଜୀବନ, ଲୋକଙ୍କୁ ଏଇ ଟାଇପ୍ର ଟର୍ଚର ଦେଲେ ଲୋକ ଗୋଟେ ସୁସାଇଡ଼ କରିଦେବ। ତାପରେ ଏଇ ଝିଅ ନାଁରେ, ଅର୍ଚ୍ଚନା ନାଗ ନାଁରେ 2018ରେ ବି କେସ୍ FIR ମାନେ ପୁଟ୍ ହେଇଥିଲା, 2020ରେ ବି ପୁଟ୍ ହେଇଥିଲା। କିନ୍ତୁ କିଛି ନା କିଛି କାରଣବଶତଃ, ଏଭିଡେନ୍ସ ଅଭାବରୁ ହଉ ୟା ଫିର୍ ପଲିଟିକାଲ ପ୍ରେସର ହଉ, ଚାପ ଯୋଗୁଁ ଏସବୁ ଜିନିଷ ଦବି ଯାଉଛି। କିନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ଟାଇମ୍ ଆସିଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜାଣିବାର ଦରକାର କି ପୋଲିସ ବି ତାର ପରଫେକ୍ଟ କାମ କରୁଛି, କିନ୍ତୁ କିଛି ନା କିଛି କାରଣ ଯଦି ଦବି ଯାଉଛି। ସେଥିପାଇଁ ତ ମୁଁ କହିଲି କି ସିବିଆଇ ଆଉ ଇଡି ଯେତେବେଳେ ଆ ଦେହରେ ଇନଭଲ୍ଭ ହେବ, ପ୍ରକୃତ ଜିନିଷଟା, ଦୋଷୀ କିଏ, ସବୁ ଜିନିଷଟା ସାମ୍ନାକୁ ଆସିବ। କାହିଁକି ଯଦି ପୋଲିସ ଉପରେ ପ୍ରେସର ଆସୁଛି, ସିବିଆଇ ଆଉ ଇଡି ଉପରେ କେହି ପ୍ରେସର କରିପାରିବେନି। କାରଣ ଏଇ ଯେଉଁ ଝିଅର ଲିଙ୍କ ଏଇଟା, ସିଏ ଏତେ ଚାଲାକ ଟାଇପ୍ର କାମ କରିଛି। ତାକୁ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକାଲରେ କିଏ ଗୋଟେ କ୍ରାଇମ୍ କରୁଛି, ତାକୁ ସେଇ ଟାଇପ୍ର ସପୋର୍ଟ ମିଳୁଛି, ଯେମିତି ଆମର ଲୋକାଲ ନେତା ହଉ, ଲୋକାଲ ପୋଲିସର ହଉ, ଯାହା ବି ହଉ। କାରଣ ସେମାନେ ଯାହା ବି ସେଠି କାମ କରନ୍ତି, ଯେକୌଣସି ଗୋଟେ କ୍ରାଇମ୍ ଯେଉଁ ଜାଗାରେ ହେଉଥିବ, ସେଇ ଜାଗାରେ କ୍ରିମିନାଲ କ'ଣ କରେ ନା, ଗୋଟେ ବଟି ଦେଇ ଦେଇକି ପୋଲିସର ମୁହଁ ବନ୍ଦ କରିଦେବ, ଗୋଟେ ବଟି ଦେଇକି ଆର ମାନେ ଯେଉଁ ସେଠିକାର ଲୋକାଲ ନେତାମାନେ ତାଙ୍କ ମୁହଁ ବନ୍ଦ କରିଦେବ କି ଭାଇ, ମୋ ପାଖକୁ କେସ୍ଟା, ମୋ ନାଁରେ କିଛି କେସ୍ ନ ଆସିବା ଦରକାର। ତେଣୁ ଏଇ ଜିନିଷଟା ଯେହେତୁ ହେଉଛି, ତେଣୁ ପୋଲିସମାନଙ୍କର ବି ଠିକ୍ ଅଛି, ଆମର ତ ମିଳୁଛି, ଆମେ କାହିଁକି କରିବୁ? ତେଣୁ ମୋ କହିବା ଅନୁସାରେ କି ଦେଖନ୍ତୁ, କ୍ରାଇମ୍ is crime. Show ବର୍ତ୍ତମାନ ଟାଇମ୍ରେ ଆମ ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି ଆମର ସୋସାଇଟି ପାଇଁ ଯେ ବର୍ତ୍ତମାନ ଆମ ସୋସାଇଟିକୁ ଗୋଟେ ହେଲ୍ଦି ସୋସାଇଟି କରିବା ଦରକାର। ଆଉ କ୍ରାଇମ୍ ହେଉଛି ମାନେ ଆମ ସମସ୍ତଙ୍କୁ ମିଳିମିଶି କ୍ରାଇମ୍ଟାକୁ କେମିତି ମାନେ ଗୋଟେ କ୍ଲିନ୍ କରିବା ଦରକାର କି ନାଇଁ, ଏଥିରେ ଇଏ ଦୋଷୀ, ଇଏ ଦୋଷୀ ନୁହଁ, ଆର ପ୍ରକୃତ ପ୍ରମାଣ ଯେଉଁଟା ଖୋଜିକି ବାହାର କରିକି ଆ ଉପରେ ମାନେ କାରବାଇ ହଉ, ମୁଁ ତ ଏଇଆ ଡିମାଣ୍ଡ କରିବି। ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ମାଳିସାହିରେ ଯେଉଁମାନେ ଏଇ ବ୍ୟବସାୟଟାକୁ କରିଛନ୍ତି, they are the legally certified. ସେମାନଙ୍କର ଏଥିକ୍ସ ଗୋଟେ ଅଛି। ସେମାନେ ତାଙ୍କର କଷ୍ଟମରମାନଙ୍କୁ କି ତାଙ୍କର ପାଖକୁ ଯେଉଁ ଯେଉଁ ଲୋକ ଯାଉଛନ୍ତି, ସେମାନେ କେବେ ବି ତାଙ୍କର ଏଇ ପ୍ରାଇଭେଟ୍ ଜିନିଷ ଗୁଡ଼ା ସେମାନେ ସେୟାର କରନ୍ତିନି। ସେମାନେ, ଆପଣ ଜାଣିଥିବେ, ଆମର ଦୁର୍ଗା ପୂଜାର ଯେଉଁ ମାଟିଟା, ଯେଉଁ ଦୁର୍ଗାଙ୍କର ଯେଉଁ ମେଢ଼ଟା ହୁଏ, ମାଟିଟା ତାଙ୍କର ସେଇ ଜାଗାରୁ ଆସେ। ତେଣୁ ସେମାନେ ତାଙ୍କର କର୍ମଟାକୁ, ତାଙ୍କର ଏଇଟାକୁ, ତାଙ୍କ ପାଇଁ ଏଇଟା ଜୀବିକା, ସେମାନେ ପୂଜା କରନ୍ତି। ତେଣୁ ସେଇ ସେମାନେ ବହୁତ ଗୁଣରେ ଭଲ। ଆମର ଯଦି ଦେଖନ୍ତୁ, ବହୁତ ସାରା ଜାଗାରେ ଆମର ମ୍ୟାନେଜ୍ ହେଇଯାଉଛି। ଏତେ ସାରା ଯେଉଁ ରେପ୍ କେସ୍ ଯଦି ଆପଣ ଦେଖିବେ, ରେପ୍ କେସ୍ ବହୁତ ଜାଗାରେ କମିଯାଏ because of ସେଇ ମାଳିସାହି, ସେଇ ଲୋକମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସୋସାଇଟିରେ ଯେଉଁ ଝିଅମାନେ ସବୁ ଅଛନ୍ତି ସେ କି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ମ୍ୟାରେଡ଼ ଲେଡ଼ି ମାନେ ଅଛନ୍ତି, ସେ ଯେଉଁ ତାଙ୍କ ସେମାନେ ହଜବେଣ୍ଡ ସହିତ ମିଶିକି ଏସବୁ, ଯେମିତି ଜଗା ଯେଉଁ ଆମର ଅର୍ଚ୍ଚନା ନାଗ ଆଉ ତା ହଜବେଣ୍ଡ ମିଶିକି ଏଇଟା କାମ କରୁଥିଲେ, ବାହାରୁ ଝିଅ ମଗେଇକି କାମ କରୁଥିଲେ, ସେମାନେ ପୁଅମାନଙ୍କୁ ଫସେଇକି ଏଇଟା ଗୋଟେ ବ୍ଲାକମେଲ୍ ଶିକାର ମାନେ ଗୋଟେ କରିକି ତାଙ୍କମାନଙ୍କ ପ୍ରାଇଭେଟ୍ ଜିନିଷଟାକୁ ସେମାନେ କ'ଣ କଲେ ନା ଲୋକଲୋଚନକୁ ଆଣିକି ଡରେଇକି ଧମକେଇକି ପଇସା ଇନକମ୍ କରିବାର ଗୋଟେ ସୋର୍ସ କରିଥିଲେ। ଆଉ ଏଇଟା ତ ମୁଁ କହୁଛି ସେମାନେ ସବୁଠାରୁ ବଡ଼ କ୍ରାଇମ୍, ମାନେ ଗୋଟେ କ୍ରିମିନାଲ କୋର୍ଟ, ମାନେ ତାଙ୍କର ମାନେ ତାଙ୍କୁ ମାନେ ଏନି ହାଉ ତାଙ୍କମାନଙ୍କୁ ଗୋଟେ ପନିସମେଣ୍ଟ ମିଳିବା ଦରକାର। ଆଉ ଲୋକମାନଙ୍କୁ ଶିକ୍ଷା ମିଳିବା ଦରକାର କି ଏଇ ଟାଇପ୍ର ଜିନିଷ ଯେଉଁମାନେ ମାନେ ଆଡ଼ପ୍ଟ କରିକି ପଇସା ଇନକମ୍ କରୁଛନ୍ତି, ଯେଉଁ ଝିଅ, ଯେଉଁ ବୋହୂ, ଯେଉଁମାନେ ବି କରୁଛନ୍ତି, ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଲଗାଉଛନ୍ତି, ଏଇଟା ହେଉଛି ସେମାନେ ଗୋଟେ ଲୋକ କଷ୍ଟମର ଯେତେବେଳେ ଆସୁଛି ଏଇଭଳିଆ ଜାଗାକୁ, ସେମାନେ ଗୋଟେ ଟ୍ରଷ୍ଟର ସହିତ ଆସୁଛନ୍ତି। ତମେ ଯଦି ତାଙ୍କ ସହିତ ସେଇ ସବୁ ଜିନିଷ କରିବାର ନାହିଁ, ତେବେ ତାଙ୍କୁ ଡାକିବନି। ତମ ଉପରେ ସେମାନେ ଟ୍ରଷ୍ଟ କରିକି ଆସୁଛନ୍ତି, ତମେ ତାଙ୍କୁ ବ୍ଲାକମେଲ୍ କରିବାର କୌଣସି ଅଧିକାର ନାହିଁ। ତାଙ୍କର ସେଇଟା ପ୍ରାଇଭେଟ୍ ଜିନିଷ। ଆଉ ତାପରେ ଯେଉଁ ଲୋକ ଆଜିକାଲି କହୁଛନ୍ତି କି ପୁଅମାନଙ୍କର ଦୋଷ ଅଛି, ସେମାନେ ସେ ଜାଗାକୁ ଯାଇଛନ୍ତି କାହିଁକି? ଦେଖନ୍ତୁ, ମୋ କହିବା ଅନୁସାରେ କି ଗୋଟେ ପୁଅ ତାର ବିଭିନ୍ନ ତାର ରିଜିନ୍ ଅଛି, ସେ ତାର ଯାଉଛି, ସେ ତାର ଅଲଗା ସବୁ ଜିନିଷ ଭଲ ଥିବ, ହୁଏତ ଗୋଟେ ଏଇ ଜିନିଷ ଖରାପ ଥିବ, ସେ ତାର ସେଇଟା ପର୍ସନାଲ୍ ଜିନିଷ, ତା ଉପରେ ମୁଁ କିଛି ପଏଣ୍ଟ ରଖିବାକୁ ଚାହୁଁନି। କିନ୍ତୁ ପଏଣ୍ଟଟା ରଖିବାକୁ ଚାହୁଁଛି, ଯେଉଁ ଝିଅ ବୋହୂମାନେ ଏଇ ଟାଇପ୍ର ମାନେ ଲୋକଙ୍କୁ ମାନେ କ୍ୟାପଚର୍ କରିକି, ଭୁଲେଇ ଭଟକେଇକି, ମାନେ ଟ୍ରାପ୍ କରିକି ସେମାନେ ଗୋଟେ ରୁମ୍କୁ ନେଉଛନ୍ତି, ସେ ରୁମ୍ରେ କ୍ୟାମେରା କରୁଛନ୍ତି, ଅନନୋଇଙ୍ଗଲି ଯେଉଁ ଲୋକମାନଙ୍କୁ ଫସଉଛନ୍ତି, ସେଇଟା ସବୁଠୁ ବଡ଼ କ୍ରାଇମ୍। ଆଉ ସେ ଝିଅକୁ ମାନେ ମୁଁ ତ ଜାଣିପାରୁନି, ସେ ଗୋଟେ ଝିଅ ନାଁରେ ଗୋଟେ କଳଙ୍କ, ସେ ବୋହୂ ବି ଗୋଟେ, ଗୋଟେ ଝିଅ ବି ଗୋଟେ। ସିଏ ଯଦି ତୁ ଏ କାମ କଲୁ, କ'ଣ ପାଇଁ ଏସବୁ ଜିନିଷ ଗୋଟେ ଜଣକୁ ପର୍ସନାଲ୍ ଲାଇଫ୍ ମାନେ ସ୍ପଏଲ୍ କରିବାର ଅଧିକାର କାହାର ନାହିଁ। କାହିଁକିନା ସେଇଟା ହେଉଛି ତାଙ୍କର ଜୀବିକା, ତାଙ୍କ କ୍ୟାରିୟରକୁ ଆମର କୌଣସି ରାଇଟ୍ସ ନାହିଁ କାହାର କ୍ୟାରିୟରକୁ ବର୍ବାଦ କରିବା। ଯଦି ସେ ଝିଅ ବୋହୂ ଯଦି ଜଣକୁ ମାନେ କ'ଣ ବ୍ଲାକମେଲ୍ କଲା, ଡେଫିନେଟଲି ସେ ଲୋକର କ୍ୟାରିୟର, ତାର ପର୍ସନାଲ୍ ଲାଇଫ୍, ତାର ଫ୍ୟାମିଲି ଲାଇଫ୍ ସବୁ ସ୍ପଏଲ୍ କରୁଛି। ଗୋଟେ ଟାଇପ୍ର ଯେଉଁଟା ମୁଁ କହିଲି, ସୁସାଇଡ଼ ମାନେ କରିବା ପାଇଁ ବାଧ୍ୟ କରୁଛି। ତେଣୁ ତାକୁ ତ ଯେକୌଣସି ଉପାୟରେ ହଉ ତାକୁ ପନିସମେଣ୍ଟ ମିଳିବା ହିଁ ଦରକାର।